କହିବେ ସୁଭଦ୍ରା ଯୋଜନା ଉପରେ, କେମିତି ମହିଳାମାନେ ଉପକୃତ ହେବେ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଆଜି ଶୁଭାରମ୍ଭ କରିଛନ୍ତି ଗଜପତି ଜିଲ୍ଲା ନାହିଁ, ସାରା ଓଡ଼ିଶାରେ। ଆଜି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି ଆସିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଜନ୍ମ ଉତ୍ସବକୁ ପାଳନ ନିମନ୍ତେ ଏହାକୁ ଶୁଭ ଉଦ୍ଘାଟନ କରିବା ପାଇଁ ରାଜ୍ୟ ସରକାର, ମୋହନ ସରକାର ତାକୁ ଲଞ୍ଚିଂ କରିଛନ୍ତି। ସେଥିପାଇଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। କିନ୍ତୁ ଯୋଉ 50,000 ଟଙ୍କା ବର୍ଷକ ଭିତରେ ଦେବା ପାଇଁ ତାଙ୍କ କହିଥିଲେ, ଯଦି 50,000 ଟଙ୍କା 5 ବର୍ଷରେ ଦିଆଯିବ, ତାହେଲେ କିଭଳି ସ୍ୱାବଲମ୍ବୀ ହେବେ ତାହା ମା ମାନେ ବିଚାର କରିବେ। ଧନ୍ୟବାଦ।
ତମ ନାଁଟା?
ଗାୟତ୍ରୀ ପାତ୍ର।
କଣ କହିବେ, ସରକାରଙ୍କର ସୁଭଦ୍ରା ଯୋଜନା ଆଜି ଲୋକାର୍ପଣ ହଉଛି। ସୁଭଦ୍ରା ଯୋଜନାରେ ଲୋକ ଅନ୍ତର୍ଭୁକ୍ତ ହେଇକିରି ଖୁସି ବ୍ୟକ୍ତ କରୁଛନ୍ତି। ଆପଣ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, କଣ କହିବେ?
ମୁଁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା ହେତୁ ମୁଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ସୁଭଦ୍ରା ଯୋଜନାଟି ଏକ ନାରୀ ସଶକ୍ତିକରଣ ଯୋଜନା, ଯାହାକି ଆମେ ଆମର ଅଙ୍ଗନବାଡ଼ି କର୍ମୀ ସମସ୍ତେ ଅନ୍ତର୍ଭୁକ୍ତ ହେଇପାରିବୁ, ଯାହାକି ସରକାରଙ୍କ ପାଇଁ ଗୋଟିଏ ବହୁତ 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 ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇ ଯୋଜନାରେ ମୁଁ ଅନ୍ତର୍ଭୁକ୍ତ ହେଇଛି। ବର୍ତ୍ତମାନ ମୋର ଆକାଉଣ୍ଟକୁ 1 ଟଙ୍କା ଆସୁଛି ବୋଲି ଗୋଟେ ମେସେଜ ଆସିଛି, ଯାହାକି ମୁଁ ବହୁତ ଖୁସି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୁଁ ବର୍ଷକୁ ଦୁଇଥର ହିସାବରେ 10,000 ଲେଖାଏଁ ପାଇବି ଓ ଏଇ ଉକ୍ତ ଟଙ୍କାଟି ମୋର ନିଜସ୍ୱ ଖର୍ଚ୍ଚ, ନିଜ ଛୁଆମାନଙ୍କର ପାଠ ପଢ଼ାରେ ଲଗାଇବି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ରତ୍ନମଞ୍ଜୁରୀ ରାଉତ।
କଣ କହିବେ, ଆଜି ସୁଭଦ୍ରା ଯୋଜନାର ମାଙ୍କ ପାଇଁ ଉଦ୍ଘାଟନ ହେଇଛି, ଆପଣ କଣ କହିବେ?
ସୁଭଦ୍ରା ଗୋଟେ ବହୁତ ବଡ଼ ଭଲ ଯୋଜନାଟା, ଯେଉଁଟାକି ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଆଜି ଆମର ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ ପାଇଁ ଆଜି ସେ ଆମ ମା ମାନଙ୍କ ପାଇଁ ବୋଲି ସୁଭଦ୍ରା ଯୋଜନା ସେ ବାହାର କରିଛନ୍ତି, ଯେଉଁଥିରେ କି ଆମେ 5 ବର୍ଷକୁ 50,000 ପାଇବୁ, ବର୍ଷକୁ ଆମେ 10,000 ଲେଖିପାରିବୁ, ଯାହାକି ଆମର ମହିଳା ଦିବସ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ସେଇ 10,000ରେ ଆମେ ଆମର ନିଜର ଗୋଟିଏ ଛୋଟ ବିଜନେସଟା ଆମେ କରିକି ଆମେ ଲାଭବାନ ହେବୁ, ଯଦ୍ୱାରା ଆମ ପରିବାରକୁ ଆମେ କିଛିଟା ରୋଜଗାର ଆମେ ଦେଇପାରିବୁ। ସେଥିରେ ଆମ ପିଲାମାନେ ଆମର ଭବିଷ୍ୟତ ଉନ୍ନତି ହେବ ବୋଲି ଆମର ବହୁତ ଆଶା। ସେଥିପାଇଁ ଆମର ନରେନ୍ଦ୍ର ମୋଦିଙ୍କୁ ଆମେ ବେଶୀ ବେଶୀ ଧନ୍ୟବାଦ। ସେହିପରି ଆମର ମୋହନ ମାଝୀ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୋର ଏଇଟା କହୁଛି।
କେତେ ଖୁସି ବ୍ୟକ୍ତ କରୁଛନ୍ତି ଆଜି?
ଆମେ ବହୁତ ଖୁସି କରୁଛୁ, ଆମ ପରିବାର ଆମେ ସମସ୍ତେ ଖୁସି ଅଛୁ, କାରଣ ଏଇ ଗୋଟେ ବହୁତ ବଡ଼ ସୁଭଦ୍ରା ଯୋଜନା, ଯୋଉ ଯୋଜନା କି ଆମେ ମା ମାନେ ବହୁତ ଖୁସି ଅଛୁ।
ଗଜପତି ଜିଲ୍ଲାରେ ସହାୟତା ପାଇବେ। ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବେ ଓଡ଼ିଶା ଇତିହାସରେ ସେପ୍ଟେମ୍ବର 17 ତାରିଖ ଗୋଟେ ଇତିହାସ ରଚନା କରିଛି କହିଲେ ଭୁଲ ହେବ ନାହିଁ। ଆଜି ସମଗ୍ର ଓଡ଼ିଶାର 320ଟା ବ୍ଲକ, 30ଟା ଜିଲ୍ଲାରେ ଆଜିର ଏହି ଭବ୍ୟ ସମାରୋହରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉଛି। ଗଜପତି ଜିଲ୍ଲା ଦୃଷ୍ଟିରୁ ଯଦି ଆମେ ଦେଖିବା, ଗଜପତି ଜିଲ୍ଲାର ଆଜି କାଲି ପର୍ଯ୍ୟନ୍ତ 1,20,000 ମହିଳାଙ୍କର ପଞ୍ଜୀକୃତ ଅଲରେଡି ହେଇସାରିଛି ଏବଂ ଆମର ଲକ୍ଷ୍ୟ ରହିଛି 1.5 ଲକ୍ଷ ମହିଳା ଏଇ ଯୋଜନା ଦ୍ୱାରା ଉପକୃତ ହେବାର। ଆଜି ଏକ ଐତିହାସିକ ଦିବସରେ ସୁଭଦ୍ରା ଯୋଜନାର ଉଦ୍ଘାଟନ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ କାର୍ଯ୍ୟାଦେଶ ବଣ୍ଟନ ଏବଂ ଗୃହ ପ୍ରବେଶ କାର୍ଯ୍ୟାଦେଶର ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆମ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତି ରଖିଥିଲୁ। ଆଜି 7ଟା ଯାକ ବ୍ଲକରେ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଖୁସିର କଥା, ଆମ ଜିଲ୍ଲାରୁ 100 ଜଣ ମହିଳା ରାଜ୍ୟ ସ୍ତରକୁ ମଧ୍ୟ ଯାଇଛନ୍ତି ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା।
నరేంద్ర మోదీ సార్ చాలా ధన్యవాదములు. మాకు ఈ సుభద్ర యోజన స్కీమ్ పెట్టినందుకు మా మహిళలందరము చాలా సంతోషపడుతున్నాము. ఒడిశాలో ఇది ఫస్ట్ టైం మహిళలందరికీ మంచి ఛాన్స్ ఇచ్చినందుకు. అతను 50,000 అని స్కీమ్ పెట్టారు సుభద్ర యోజన. ఉమెన్స్ డేకి 5,000 వేస్తారంట. నెక్స్ట్ టైం రాఖీ పౌర్ణమికి 5,000 వేస్తారు. సంవత్సరానికి 10,000 లెక్క. మహిళలందరికీ ఇలాంటి ఛాన్స్ దొరికినందుకు మా మహిళలందరము ధన్యవాదాలు చెప్తున్నాం. నరేంద్ర మోదీ జన్మదిన శుభాకాంక్షలు. చాలా thanks.